2022ର ପ୍ରଥମ କିଛି ମାସ କରୋନା ଭାଇରସ ଭୟରେ ବିତିଥିଲା। ଏଭଳି ପରିସ୍ଥିତିରେ ଅନେକ ଲୋକେ ଚାକିରି ହରାଇଥିଲେ। ଗତ ବର୍ଷରେ ଆମାଜନ, ନେଟଫ୍ଲିକ୍ସ ଏବଂ ଫେସବୁକ୍ ପରି ବଡ଼ କମ୍ପାନୀଗୁଡ଼ିକ ଚାକିରିରୁ ଛଟେଇ କରିଥିଲେ। କେତେକ କମ୍ପାନୀ ଚାକିରିରୁ ଛଟେଇର କାରଣ କରୋନା ଭାଇରସକୁ ଦର୍ଶାଇଥିବା ବେଳେ କେତେକ ଅଧିକ ନିଯୁକ୍ତି କହିଥିଲେ। ବିଶେଷଜ୍ଞଙ୍କ ଅନୁଯାୟୀ 2023 ମସିହାରେ ପୂର୍ବବର୍ଷ ତୁଳନାରେ ଚାକିରି ପ୍ରତି ଅଧିକ ବିପଦ ରହିଛି। ବିଭିନ୍ନ କମ୍ପାନୀରେ ଛଟେଇ ଉପରେ ନଜର ରଖୁଥିବା ଏକ ୱେବସାଇଟ୍ layoffs.fi ଗତ କିଛି ବର୍ଷର ଆକଳନ ଉପସ୍ଥାପନ କରିଛି, ଯାହା ଦେଖି ଆପଣ ମଧ୍ୟ ଭୟଭୀତ ହୋଇଯିବେ। layoffs.fi website ଅନୁଯାୟୀ ଗତ 2022 ମସିହାରେ 1,53,000ରୁ ଅଧିକ ଛଟେଇ ହୋଇଥିଲା। ଏହି ସଂଖ୍ୟା କେବଳ ଟେକ୍ କମ୍ପାନୀଗୁଡ଼ିକର ରହିଛି। 2021 ମସିହାରେ 15,000 ଛଟେଇ ହୋଇଥିବା ବେଳେ 2020 ମସିହାରେ ଏହି ସଂଖ୍ୟା ପ୍ରାୟ 80,000ର ପାଖାପାଖି ଥିଲା। ବିଶେଷଜ୍ଞଙ୍କ ଅନୁଯାୟୀ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଜାନୁଆରୀ ମାସରେ ଅଧିକ ଛଟେଇ ଦେଖିବାକୁ ମିଳିବ। ଯଦି ମିଡିଆ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଗୁଗଲ ମଧ୍ୟ ଏହି ମାସରେ ହଜାର ହଜାର ଲୋକଙ୍କୁ ଚାକିରିରୁ ବାହାର କରିପାରେ। କୁହାଯାଉଛି ଯେ ଗୁଗଲ ନିଜର କର୍ମଚାରୀମାନଙ୍କୁ ରିଭ୍ୟୁ ଆଣ୍ଡ ଡେଭଲପମେଣ୍ଟ ନାମକ ଏକ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ସିଷ୍ଟମ ଆଧାରରେ ରେଟିଂ କରୁଛି ଏବଂ ଏହାପରେ ହଜାର ହଜାର ଲୋକଙ୍କୁ କମ୍ପାନୀରୁ ଛଟେଇ କରାଯାଇପାରେ। ଆମାଜନକୁ ନେଇ ବିଶେଷଜ୍ଞମାନେ ମଧ୍ୟ ମତ ରଖିଛନ୍ତି ଯେ ଆମାଜନ ଚଳିତ ବର୍ଷ ଜାନୁଆରୀରେ ଅନେକ ଲୋକଙ୍କୁ ଛଟେଇ କରିପାରେ। Bureau report, Odisha news room.